Hello friends, good morning and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍, 7ଟା ହେଇଛି। ତ ଏବେ ବାପୁନ ଉଠି ପଡ଼ିଛନ୍ତି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଚପ୍ ହେବ। ତ ସୋମର ତ ଏକ୍ଜାମ୍ ଚାଲିଛି, ତ ତାଙ୍କ ରିସେସ୍ ହେଉନାହିଁ, ତ ସେ ବ୍ରେକଫାଷ୍ଟ ଘରୁ ହିଁ କରିକି ଯାଉଛି ଆଉ ଟିଫିନ୍ ନେଉନାହିଁ। ତ ବାପୁନ କହିଲେ ମୁଁ ତା ପାଇଁ ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ଆମର ଆଳୁ ଚପ୍ ବନେଇବି। ତ ଆଜି ମୋର କାମ ନାହିଁ ରୋଷେଇ ଘର, ତ ବାପୁନ ଛାଣୁଛନ୍ତି ନିଜେ, ଦେଖନ୍ତୁ। ଆଉ ବହୁତ ହି ସୁନ୍ଦର ଟେଷ୍ଟି ହେଇଥିଲା ବ୍ରେଡ଼୍ ଚପ୍। ତ ଚାଲନ୍ତୁ, ମୁଁ ସମକୁ ବ୍ରେକଫାଷ୍ଟ ଦେଇସାରିକି ତାକୁ ପୁଣି ସ୍କୁଲ ପାଇଁ ରେଡ଼ି କରିବି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆମର ବାପୁନ ତ ବ୍ରେକଫାଷ୍ଟ ବନାଉଛନ୍ତି। ମୁଁ ଏବେ ଗାଧେଇ ସାରିଲିନି। ତ ଗାଧେଇକି ମୁଁ ବି ଟିକେ ରେଡ଼ି ହେଇଯାଉଛି। ମୁଁ ଟିକେ ମୋ ଶାଶୁ ଘରକୁ ଯିବି। ଆକ୍ଚୁଆଲି ମୋ ଜେଜେମା ଶାଶୁ ଆସିଛନ୍ତି, ତ ତାଙ୍କୁ ଟିକେ ଦେଖା କରିବା ପାଇଁ ମୁଁ ଯିବି। ଆଉ ବାପୁନର ବି କାମ ଅଛି, ସେ ମୋତେ ଛାଡ଼ିକି ପଳେଇ ଆସିବେ। ତ ଆଜି ଆସୁ ଆସୁ ପୁଣି ଇଭିନିଂ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ସମର ସ୍କୁଲ ପାଖରେ ଆସିକି ପହଞ୍ଚି ଯାଇଛି। ତାଙ୍କର ଏବେ ଛୁଟି ହେବା ଟାଇମ୍, ତ ଏବେ ଛୁଟି ହେବ, ମୁଁ ତାକୁ ନେଇକି ଯିବି। ବାପୁନ କାମରେ ରହିଯାଇଛନ୍ତି, ତ ତାକୁ ପିକ୍ କରିବା ପାଇଁ ଆସିପାରିଲିନି। ତ ମୁଁ ମୋ ଶାଶୁଘର ପାଖରୁ ସ୍କୁଟି ନେଇ ପଳେଇ ଆସିଛି, ତ ତାକୁ ନେଇକି ଯିବି। ଆଉ ବାପୁନ ଆସିଲା ବେଳକୁ ଇଭିନିଂ ହେଇଯିବ। ତ ସୋମ ଏଠି ଲଞ୍ଚ କରୁଛି, ତା ଜେଜେମା କ'ଣ ବନେଇଛନ୍ତି ତା ପାଇଁ। ତ ସେ ଲଞ୍ଚ କରିସାରିଲା ପରେ ଆମେ ଟିକେ ରେଷ୍ଟ ନେବୁ। ତ ବାପୁନ ଆସିଲେ ତାପରେ ଆମେ ବାହାରିବୁ। କ'ଣ ଏଇଟା?
ସ୍ପ୍ରାଇଟ୍ ଖୋଲି ପାରୁନାହିଁ ସେଥିପାଇଁ।
ଖୋଲି ପାରୁନୁ?
ଚିପକି ଯାଇଛି।
ତୁ ଖୋଲି ପାରିବୁନି, ଥାଉ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ସମ୍ ଏଠି ଦେଖନ୍ତୁ ଗୋଟେ ଅରେଞ୍ଜ ଜୁସ୍ ଧରି ନେଇଛି ଆଉ ସେଇଟା ଥଣ୍ଡା ହେଇଛି। ମୁଁ ତାକୁ କହୁଛି କି ଟିକେ ଥଣ୍ଡା ଛାଡ଼ୁ, ପିଇବୁ। ତ ସେ ଇଭିନିଂ ଟାଇମ୍ରେ ନେଇ ଆସିଛି ଅରେଞ୍ଜ ଜୁସ୍ଟା, କହୁଛି କି ଖୋଲି ଦିଅ ମୋତେ, ମୁଁ ପିଇବି। ତ ଏମିତି ଚାଲିଛି। ତ ବାପୁନ ଆସିଲେ ଆଜିର ଡିନର୍ ହେବ ରୋଲ୍। ସମ୍ ଲଗେଇଛି, ମୁଁ ବହୁତ ଦିନ ହେଲାଣି ମ୍ୟାଗି ରୋଲ୍ ଖାଇନାହିଁ, ତ ମୁଁ ଆଜି ମ୍ୟାଗି ରୋଲ୍ ଖାଇବି। ତ ତା ବାପା ତା ପାଇଁ ବନଉଛନ୍ତି ମ୍ୟାଗି ରୋଲ୍, ମାନେ ଏଗ୍ ପରାଠା କରିକି ତା ଭିତରେ ମ୍ୟାଗିର ରୋଲ୍ ଦିଆହେଉଛି। ତ ଏଇଟା ଖାଇବା ପାଇଁ ସମକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ସିଏ ପ୍ରାୟ ସପ୍ତାହର ନିହାତି ଥରେ ଖାଇବ ସିଏ ମ୍ୟାଗି ରୋଲ୍। ତ ଏମିତି ଚାଲିଛି। ତ ସିଏ ଏଠି ଦେଖନ୍ତୁ, ସେଇଟା ଥଣ୍ଡା ଛାଡ଼ି ଯାଇଥିଲା ଟିକେ ଜୁସ୍ଟା, ତ ଏବେ ସେ କାଢ଼ିକି ପିଉଛି ତାକୁ।
ସେତିକି ପାପା ହୁଁ, ଥାଉ, ସେତିକି ପାପା।
ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଡେ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଲଞ୍ଚରେ ଆଜି ଏଗ୍ କରି ବନେଇ ଦେଇଛି। ସମ୍ ସ୍କୁଲ ଯାଇଛି, ତ ସେ ଆସିଲେ ଖାଇବ। ସମର ବି ଆସିବା ଟାଇମ୍ ହେଇଗଲାଣି। ଚାଲନ୍ତୁ ତଳୁ ଯିବା, ମମି କ'ଣ କରୁଛନ୍ତି ଦେଖିବା। ଗାଁରୁ ଓଉ ଆସିଥିଲା, ମମି କାଟୁଛନ୍ତି।
ଆମର କକାଙ୍କ ଘରୁ ଓଉ ଆସିଥିଲା, ମାନେ ମମି କାଟୁଛନ୍ତି। ପୁରା ଗୋଟେ ବ୍ୟାଗରେ ଫୁଲ ହେଇକି ଆସିଥିଲା, ଦେଖ ତ।
ଆମର ଆଜି ଭେଣ୍ଡି ମାଂସ ନାଡ଼ି ଖଟା ପାଣି ହବ ଓଉ ପଡ଼ିକି ଆଉ ଅଧେ ଖଟା।
ନା, କାଟିକି ସାରିପାରିବ ନା ଆଜି?
ଆକୁ ଅଧେ।
ଜ୍ୟାକ୍ ବାବା, ଏମିତି କାହିଁ ମୁହଁ ହଲଉଛୁ? ଆଉ ଟିକେ ମୁହଁ ମୁଡ଼ଲୁ, ଆଉ ଟିକେ ମୁହଁ ମୁଡ଼ ତ। ବାବା, ଇସ୍, କିଛି ହେଇଛି କି ତୋର? ହ ହ, ଫୁଲିଗଲା ଟିକେ। ଭାଇ କୁଆଡ଼େ ଗଲା? ଶୋଇକି ଅଳସ ଛାଡୁଛୁ, ଶୋଇକି ଅଳସ ଛାଡୁଛୁ ନା? ହୁଁ, ବାବା ବାବା, ଫୁଲି ହଉଛୁ କି? ଫୁଲି ହଉଛୁ କି?
ତ ଫ୍ରେଣ୍ଡସ୍, ସମ୍ ଆସି ପହଞ୍ଚିଗଲାଣି। ତ ଚାଲନ୍ତୁ ଯିବା।
ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଗୁଲି କେମିତି ତା ସହିତ ଲଗେଇଛି, ତ ସେ ତା ଖେନ୍ତଉଛି। ଦେଖନ୍ତୁ କେମିତି ଜିଭ କାଢ଼ିକି ଗୁଲି ଆସି ଲଗଉଛି ଖାଲି ତା ସହିତ। ଆଉ ମମି ଏଠି କାଟି ସାରିଲେନି। ତ ଚାଲନ୍ତୁ, ସମକୁ ମୁଁ ଟିକେ ଫ୍ରେଶ୍ କରେଇ ଦିଏ, ତାପରେ ସର୍ଭ କରିବି, ଖାଇବା ସମସ୍ତେ। ଚାଲନ୍ତୁ। ତ ଆଜିକା ଆଇଟମ୍ ସାଲେଡ଼ ଆଉ ସୁଜୁନା ଶାଗ ହେଇଛି, ଆଉ ଏଠି ମାର୍ସନାଡ଼ି, ଆଳୁ, ବାଇଗଣ ଆଉ ଓଉ ପଡ଼ିକି ଝୋଳ ହେଇଛି, ସେଟା ପୁରା ଖଟା ତରକାରୀଟା। ସମ୍ ଆଉ ଡାଡିଙ୍କ ପାଇଁ ମୁଁ ଅଣ୍ଡା ତରକାରୀ କରିଦେଇଥିଲି, ତ ସେମାନେ ଅଣ୍ଡା ତରକାରୀ ଲଗେଇ ଖାଇବେ। ଆଉ ବାପୁନ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ତ ସେ ଆଜି ଲଞ୍ଚ କରିପାରିବେନି, ସେ ବାହାରେ କରିଦେବେ। ତ ଚାଲନ୍ତୁ, ଏମିତି ଚାଲିଛି। ତ ଚାଲନ୍ତୁ ଲଞ୍ଚ କରିସାରିବା, କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଖାଇସାରିଲା ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ରେ ମୋର ସନ୍ଧ୍ୟା ଦିଆ ସରିଗଲାଣି। ତ ମୁଁ ଚାରିଆଡ଼େ ଝୁଣା ଦେଇଦେଇଛି, ତ ସେଥିଲାଗି ଏମିତି ଟିକେ ଧୂଆଁ ଧୂଆଁ ଦେଖାହେଉଛି। ଆଉ ଏଠି ଦେଖନ୍ତୁ ସମ୍
କ'ଣ କରୁଛ ପିଲାମାନେ? ଡ୍ରଇଂ କରୁଛ? ତୁମେ ସନ୍ଧ୍ୟାରେ ଡ୍ରଇଂ କରୁଛ? ବାବା, ଇଏ ବଟରଫ୍ଲାଏ କରୁଛୁ?
ୟା ବାରି, ତାପରେ ମୋ ବାରି। ନାଲିଆ ନାଲିଆ ରେଡ୍, ହେଲା ରେଡ୍। ଏଇଟା ବି ବ୍ଲୁ କଲର ସେଟା।
मैं ये सोच रही थी कि आराम तो मैं अपने कमरे में भी कर सकती हूँ, लेकिन चाय नाश्ता तो मैं तेरे साथ तेरे कमरे में ही करूंगी। कितनी सारी बातें भी तो करनी है ना।
ତ ମମି ଏଠି ତାଙ୍କର ସିରିଏଲ ଦେଖୁଛନ୍ତି, ଷ୍ଟାର ପ୍ଲସ୍ରେ ଟିଭି ଦେଖା ଚାଲିଛି। ତ ଫ୍ରେଣ୍ଡସ୍, ବାପୁନ ଆସି ପହଞ୍ଚିଗଲେ ଇଭିନିଂରେ। ବର୍ଷା ପାଗକୁ ପୁରା ଗରମ ଗରମ ତେଲଛାଣି ଆଉ ଆଳୁଦମ ନେଇକି ଆସିଛନ୍ତି। କେଉଁମାନଙ୍କର ଫେଭରାଇଟ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଖାଇବା ପାଇଁ ଏମିତି ବହୁତ ବଢ଼ିଆ ଲାଗେ, ଆଉ ବାପୁନ ବି ବଢ଼ିଆ ମୁଢ଼ି ମସଲା ବନାନ୍ତି। ଆଉ ଏଠି ଦେଖନ୍ତୁ, ସେ ପୁରା ତେଲଛାଣି, ଆଳୁଦମ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ପକେଇ ଭଲ ଭାବେ ମୁଢ଼ି ମସଲା ଗୋଟେ କରୁଛନ୍ତି। ଆଉ ଏଠି ଆମେ ସମ୍, ମୁଁ, ବାପୁନ ଭଲସେ ଖାଇବୁ, ପୁରା ଏବେ ଏନ୍ଜୟ କରିବୁ। ବର୍ଷା ପାଗ କରିଛି। ତ ଚାଲନ୍ତୁ ଖାଇସାରେ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପୁରା ମର୍ଣ୍ଣିଂ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଅଛି ଶୁକ୍ରବାର। ତ ଏଠି ମୁଁ ମ୍ୟାଗି ବନେଇ ଦେଇଛି। ସମ୍ ଏକ୍ଜାମ୍ ଦେଇତେ ପଳେଇଛି, ତ ଆସିଲେ ସେ 10:30ରେ ଆସିକି ପହଞ୍ଚିଯିବ। ତ ଆସିଲେ ସେ ମ୍ୟାଗି ଖାଇବ। ଆଉ ଏଠି ଆମର ଚାହା ବିସ୍କୁଟ ଖିଆ ସରିଛି, ସକାଳ ଟାଇମ୍ ଅଛି। ଆଉ ମମି ଯାଇଥିଲେ ଛାତକୁ, ଆମର ଯେଉଁ ବାରମାସୀ ସୁଜୁନା ଗଛଟେ ଅଛି, ସେଠୁ ସୁଜୁନା ଶାଗ ନେଇକି ଆସିଛନ୍ତି। ଆଜି ଶାଗ ହେବ, ଆଉ ଶୁକ୍ରବାର ଅଛି ମାନେ ମାଛ ଝୋଳ ବି ହେବ। ଏଠି ଆଈ, ମମି ବସିଛନ୍ତି ଆଉ ମମି ଶାଗ ବାଛି ଦେଉଛନ୍ତି। ତ ଚାଲନ୍ତୁ, ମମି ଶାଗ ବାଛି ସାରନ୍ତୁ, ମୁଁ ତା ଭିତରେ ମୋର ଗାଧୁଆ ପାଧୁଆ ନିତ୍ୟକର୍ମ ଯାହା ସାରି ସାରେ, ଠାକୁର ପୂଜା ବି ଅଛି, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଏଠି ପରିବା ମାର୍କେଟିଂ ହେଇକି ଆସିଥିଲା, ପରିବା କଢ଼ା ହେଇନାହିଁ। ଆଉ ଏଠି ମାଛ ମୁଁ ଭାଜି ଦେଇଛି, ଆଉ ଏଠି ସୋରିଷ ମସଲା ରଖିଛି, ଆଉ ଏଠି ମୋର ମସଲା କଷା ଚାଲିଛି। ଏଠି ଆଳୁ ବସେଇଛି, ତାପରେ ବାଇଗଣ ଫ୍ରାଏ କରିବି, ତାପରେ ଗୋଟେ ଭଲସେ ମାଛ ଝୋଳ ବନେଇବା ସୋରିଷ ମସଲା ଦେଇକି। ଏଠି ଦେଖନ୍ତୁ, ଧଣିଆ ପତ୍ର ଆଉ ସୋରିଷ ମସଲା ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ତରକାରୀ। ପୁରା ବାଇଗଣ, ଆଳୁ, ସୋରିଷ ମସଲା ଦେଇକି ମାଛ ଝୋଳ କରିଦେଇଛି। ଆଉ ଅଳ୍ପ ଟିକେ ଖଟା ଲାଗିବ, ଆମ୍ବୁଲ ଭିଜେଇକି ଗୋଟେ ପକେଇଛି, ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସମ୍ ଅରେଞ୍ଜ ଜୁସ୍ଟା ଅଧା ପିଇଥିଲା, ଆଉ ମୁଁ ଭାବିଲି ଆଉ ଟିକେ ଅଧା ଅଛି, ମୁଁ ପିଇଦେବି। ତାକୁ ଆଇସ୍ ଭିତରେ ରଖିଦେଇଛି, ସେ ପୁରା ଧୂଆଁ ବାହାରୁଛି, ଦେଖନ୍ତୁ କେତେ ଜୋରରେ।
ଏତେ ଥଣ୍ଡା ହେଇଯାଇଛି ଆଉ ତା ଭିତରେ ପୁରା ଜେଲି ଟାଇପ୍ର ଆଇସ୍ ହେଇଯାଇଛି, ପୁରା ଆଇସ୍କ୍ରିମ୍ ହେଇଯାଇଛି। ସେଟା ପୁରା ଜେଲି ଟାଇପ୍ର ପୁରା ବସିଯାଇଛି। କେତେ ଜୋରରେ ଧୂଆଁ ବାହାରୁଛି ଦେଖନ୍ତୁ। ଏଇଟା ଫ୍ରୁଟ୍ ଜୁସ୍ଟା, ଏଇଟା ଦେହ ପାଇଁ ବହୁତ ଭଲ। ମୁଁ ଭାବିଲି ଆଉ ଅଧା ରଖିଛି, ମୁଁ ପିଇଦେବି। ତ ତାକୁ ସିଏ କ'ଣ କରିଛି ନା ଆଇସ୍ ଭିତରେ ରଖିଦେଇଛି, ସେ ପୁରା ଆଇସ୍ ହେଇଯାଇଛି, ପୁରା ବରଫ ହେଇଯାଇଛି। ଏବେ ଟିକେ ହେଇ କମିଲା ପରେ ମୁଁ ପିଉଛି। ଦେଖନ୍ତୁ ତ କଲର୍ଟା ପୁରା ରେଡ଼୍। ଏତିକି ବାହାରିଲା, ଏତିକି ପୁରା ବରଫ ହେଇଯାଇଥିଲା। ଫ୍ରୁଟ୍ ଜୁସ୍ ମୁଁ ବେଶୀ ଦିନ ଫ୍ରିଜରେ ରଖେନି। ସେ ଯାହା ବି ସମ୍ ଅଧା ପିଇଥାଏ, ମୁଁ ତାକୁ ଅଧା ପିଇକି ଆଉ ତା ଖୋଳ ଫୋପାଡ଼ି ଦିଏ।
ଶୋଇଛୁ? ଶୋଇଛୁ? ଶୋଇପଡ଼। ଶୋଉନୁ। ଶୋଇକି ଅଳସ ଛାଡ଼ୁଛୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 5ଟା। ତ ସମ୍ ରେଷ୍ଟ ନେଇକି ଉଠି ସାରିଲାନି। ତ ଏବେ ସେ ତାର ଟ୍ୟୁସନ୍ ହୋମୱାର୍କ କରୁଛି। ସାର୍ ଆସିଯିବେ 5ଟାରୁ 5:30 ଭିତରେ ସାର୍ ଆସନ୍ତି, ତ ଆସିଯିବେ। ତ ତାର ତ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ତ ଏମିତି ତାର ଚାଲିଛି। ତ ତାକୁ ଟିକେ ଦେଖିବା ପାଇଁ ପଡ଼ୁଛୁ। ତ ମୁଁ 2-3 ଦିନ ହେଲାଣି ଯାହା ବି ଟିକେ ଟିକେ ସୁଟ୍ କରିଥିଲି, ଆପଣମାନଙ୍କୁ ସେୟାର କରିଦେଲି। ତ ଡେଲି ଭ୍ଲଗ୍ କରି ହେଉନାହିଁ, ତ ଯେତିକି ଯାହା ପାରୁଛେ ମୁଁ ସେମିତି ସୁଟ୍ କରିକି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।